Hi friends, good morning everyone. ଆଜି ହେଉଛି 27 ଜୁନ୍। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ଆସନ୍ତା ପାଣିପାଗକୁ ନେଇ ବଡ଼ ଖବର। ଆଜିଠୁ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟରେ ନେଇ ବର୍ଷା। ଆଗାମୀ 24 ଘଣ୍ଟା ମାଧ୍ୟମରେ ଅନେକ ସ୍ଥାନରେ ବର୍ଷା ସହ 9ଟି ଜିଲ୍ଲାକୁ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଓ ବରଗଡ଼ରେ ପ୍ରବଳ ବର୍ଷାକୁ ନେଇ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି ସୁଭଦ୍ରା ଯୋଜନାକୁ ନେଇ। ପ୍ରତି ମହିଳାମାନଙ୍କୁ ମିଳିବ 50,000 ଟଙ୍କା ଭାଉଚର। କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ଜାଣି ରଖନ୍ତୁ। ସୂଚନା ଅନୁସାରେ ଆବେଦନ କରିବା ପାଇଁ ଚାହୁଁଥିଲେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟର ତଥ୍ୟ, ଆୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ବିବାହିତ ପ୍ରମାଣପତ୍ର, mobile number, passport size photo, ration card ଦରକାର। ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଅନଲାଇନରେ ଏଣିକି ଆପଣମାନେ ପଇଠ କଲେ ବିଲ୍ ଆପଣମାନଙ୍କୁ ମିଳିବ ଡିସକାଉଣ୍ଟ। ସୂଚନା ଅନୁସାରେ ଏବେ କରନ୍ତୁ ଏଇଭଳି କାମ, ଯାହାଫଳରେ କି ଆପଣମାନଙ୍କୁ ମିଳିବା ପାଇଁ ଯିବ। ତେବେ ଆପଣଙ୍କର ବିଦ୍ୟୁତ ବିଲ୍ ହ୍ରାସ କରିବାକୁ ହେଲେ ଏହା ଆପଣଙ୍କ ପାଇଁ ଥଣ୍ଡା ମଧ୍ୟ ରହିବ। କମ୍ପାନୀଗୁଡ଼ିକ ମାଧ୍ୟମରେ ଦାବି କରିଛନ୍ତି ଯେ ଇନଭର୍ଟର ଓ ଏସି ବ୍ୟବହାର କରୁଥିଲେ 15 20% ପର୍ଯ୍ୟନ୍ତ ଟଙ୍କା ସଞ୍ଚୟ ହୋଇପାରିବ। ସେଥିପାଇଁ ସେଭର ଅନଲାଇନ୍ କିମ୍ବା ଅଫଲାଇନ୍ ବଜାରରେ ଆପଣମାନେ ବିଦ୍ୟୁତକୁ ଉପଲବ୍ଧ କରନ୍ତୁ। ପରବର୍ତ୍ତୀ ଖବରଟି ଆସିଛି, ଆସିଲା କାଳିଆ ଯୋଜନାକୁ ନେଇ ବଡ଼ ସୂଚନା। ସୂଚନା ଅନୁସାରେ ସାରା ଦେଶରେ 9 କୋଟି 26 ଲକ୍ଷ ଚାଷୀଙ୍କୁ 2000 ଲେଖାଏଁ ଆର୍ଥିକ ସହାୟତା ମିଳିଛି। ଓଡ଼ିଶାରେ ମୋଟ 31,62,000 ଚାଷୀଙ୍କୁ 632 କୋଟି 48 ଲକ୍ଷ ଟଙ୍କା ପାଇଛନ୍ତି। ସେହିଭଳି ଯେଉଁ ହିତାଧିକାରୀ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ପିଏମ୍ କିଷାନରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ସାମିଲ କରାଯିବ ବୋଲି ବରଗଡ଼ରେ ସଭାରୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବରଟି ଆସିଲା, ଦ୍ୱିତୀୟ ବର୍ଷରେ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଭାରତରେ ଏହି ସ୍ଥାନରେ ହୋଇପାରେ ଦୃଶ୍ୟମାନ। ତେବେ 2024 ମସିହାରେ ସମୁଦାୟ ଦୁଇଟି ଚନ୍ଦ୍ରଗ୍ରହଣ ଘଟିବ ଏବଂ ଦୁଇଟି ପରାଗ ଲାଗିବ। ମାର୍ଚ୍ଚ 24 ବର୍ଷରେ ମାର୍ଚ୍ଚ 25 ତାରିଖ ବର୍ଷରେ ପ୍ରଥମ ପର୍ଯ୍ୟାୟରେ ଘଟିଥିବା ବର୍ତ୍ତମାନ ବର୍ଷରେ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଶୀଘ୍ର ଲାଗିବାର ଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ଏଲ୍ଆଇସି ଧାରୀଙ୍କ ପାଇଁ ବଡ଼ ଖବର। ମାସକୁ ମିଳିବ 1000 ଟଙ୍କା ପେନ୍ସନ୍ ପାଇପାରିବେ। ଏଥିପାଇଁ ଆପଣଙ୍କ ବୟସ 40ରୁ ନେଇକି 80 ବର୍ଷ ଅଟେ, ତେବେ ଆପଣ ପ୍ରତି ମାସରେ 1200 ଟଙ୍କା ପେନ୍ସନ୍ ପାଇପାରିବେ। ଏଥିପାଇଁ ଦେଖନ୍ତୁ, ଏଲ୍ଆଇସି ଦ୍ୱାରା ପରିଚାଳିତ ହେଉଥିବା ସ୍କିମ୍ ଅଧୀନରେ ପେନ୍ସନ୍ ଆକାରରେ 1000 ଟଙ୍କା ପାଇବେ। ଏହା ବ୍ୟତୀତ 6 ମାସ କିମ୍ବା 12 ମାସ ପରେ ଆପଣମାନଙ୍କୁ ମିଳିବ 12,000 କିମ୍ବା 1200 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ସାହାରା ଇଣ୍ଡିଆନ୍ କମ୍ପାନୀ ପକ୍ଷରୁ ଏକ ବଡ଼ ସୂଚନା ମିଳିଛି। ତେବେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିବା ଉଦ୍ଦେଶ୍ୟ ହେଉଛି ନିର୍ଦ୍ଦେଶ ଅଧା କଟିଥିବା ଟଙ୍କା ଫେରସ୍ତ କରିବେ। ତେବେ ଏହା ଭିତରେ ପଞ୍ଜୀକରଣ ପ୍ରାୟ 45 ଦିନ ମାଧ୍ୟମରେ 10,000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପୁଣି କମିଲା ସୁନା ଓ ରୂପା ଦର। ସୂଚନା ଅନୁସାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର 10 ଗ୍ରାମ ପ୍ରତି 66,290 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ଦେଶର ଗ୍ରାମ ପ୍ରତି ରହିଛି 72,320 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସମସ୍ତ ରାସନ କାର୍ଡ଼କୁ ନେଇ ମୋହନ ମାଝୀ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ମାଗଣା ଚାଉଳ ପାଉଛନ୍ତି, ଅନ୍ତ୍ୟୋଦୟ କିମ୍ବା ବିପିଏଲ୍, eKYC କରିବା ପାଇଁ ବାଧ୍ୟତାମୂଳକ ହୋଇଛି। ତେବେ ହିତାଧିକାରୀଙ୍କ ପାଇଁ ଜୁନ୍ 30 ସୁଦ୍ଧା ନବୀକରଣ କାର୍ଯ୍ୟ ଶେଷ କରିବାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି। ନିଜ ପୋର୍ଟାଲରେ ଏବେ ଅପସନ୍ ଓପନ୍ ରହିଛି। ପରବର୍ତ୍ତୀ ଖବରଟି ଆସୁଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି।
ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏପଟେ ମହିଳା ମିଶନ ଶକ୍ତି ଯୋଜନାରେ 2.5 କୋଟି ବଜେଟ୍ ଘୋଷଣା କରାଯାଉଛି। ପ୍ରତି ମହିଳାମାନେ ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ମାଆମାନଙ୍କୁ ଗଛ ଲଗାଇବା ପାଇଁ ଉପମନ୍ତ୍ରୀ ପ୍ରଭାତ ପରିଡ଼ା ଚିଠି ଲେଖି ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ସ୍ୱାସ୍ଥ୍ୟ ପାନୀୟ ଜଳ ସଦସ୍ୟକୁ ନେଇ ଉଦ୍ୟମ ରଖିଥିଲେ। ତେବେ ସିଦ୍ଧାନ୍ତ ମହାପାତ୍ର କରିଛନ୍ତି ଏକ ଦିଗବନ୍ୟ କାଉନସିଲ ସଭାକୁ ନେଇ ଶୁକ୍ରବାର ଦିନ ଆରମ୍ଭ ହୋଇଥିଲା। ପରେ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ 20 ଜଣ ହିତକାରୀଙ୍କୁ ନୂତନ ଭତ୍ତା ବଣ୍ଟନ କରିବେ। ତେବେ ସଭା ଆରମ୍ଭରେ ନଗରପାଳ ଦିଗମଙ୍କୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ର ଓ 5 ଜଣ ବିଶେଷଜ୍ଞଙ୍କୁ ନେଇ ଡାକ୍ତର ରହିବାର ସ୍ଥିର କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଆସିଲା ନୂଆ ଲିଷ୍ଟ। ରାସନ କାର୍ଡ଼କୁ ନେଇ ଆପଣଙ୍କ ନାମ ଥିଲେ ଆପଣମାନଙ୍କୁ ମିଳିବ ଚାଉଳ, ଗହମ, ଚିନି, କିରୋସିନ ତେଲ ଆଦି ସାମଗ୍ରୀ ରାଜ୍ୟ ସରକାର ଦେବେ। ତେବେ ନୂତନ ନିୟମ ଅନୁଯାୟୀ ଆପଣମାନେ ଆବେଦନ ଗ୍ରହଣ କରିଥିଲେ ତାହେଲେ ନିଜର ନାମକୁ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ନାହିଁ, ତାହେଲେ ବିପିଏଲ୍ ହେଉ କିମ୍ବା ଏପିଏଲ୍ ହେଉ କିମ୍ବା ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନେ ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବରଟି ଆସୁଛି, ବାଲେଶ୍ୱରରେ ପୌର ଅଞ୍ଚଳରେ କୋହଳ ହେଲା କର୍ଫ୍ୟୁ। ଆଜିଠୁ ଖୋଲିବ ସମସ୍ତ ଶିକ୍ଷା ଅନୁଷ୍ଠାନ। ସୂଚନା ଅନୁସାରେ ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ ଏବଂ ଆଜିଠୁ ମୋବାଇଲ ଇଣ୍ଟରନେଟ୍ ସୁବିଧା ମଧ୍ୟ ପାଇପାରିବେ। ସେହିପରି ସମସ୍ତ ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ ବା ହାଲକା କୋହଳ ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାକୁ ନେଇ ବଡ଼ ଖବର। କାଳିଆ ଯୋଜନା ହେଲା ତିନିଥର ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ଲେଖା ଚାଷୀଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ଦେଉଥିଲେ। ତେବେ ଚାଷୀଙ୍କ ସହାୟତା ପାଇଁ କାଳିଆ ଯୋଜନା ପୁନର୍ବାର ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିରେ ଯୋଗ୍ୟ ହିତଗ୍ରାହୀ ଥିଲେ ସେମାନଙ୍କୁ ମିଳିବ 2000 ଟଙ୍କା। ଓଡ଼ିଶାରେ ମୋଟ 31,62,000 ଟଙ୍କାରେ ଏବେ ବଜେଟ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପିଆଜକୁ ନେଇ ବଡ଼ ଖବର। 5 ଲକ୍ଷ ଟନ୍ ପିଆଜ କିଣିଲେ ସରକାର। ପିଆଜର ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ ହେବାକୁ ଯାଉଛି। କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଏବେ 31,000 ଟନ୍କୁ ନେଇ କିଣିଛନ୍ତି, ଯାହାର ମୂଲ୍ୟ 38 ଟଙ୍କା ଏବେ ଥିବାବେଳେ ବର୍ତ୍ତମାନ ପିଆଜର ମୂଲ୍ୟ 40ରୁ ନେଇ 25 50 ଟଙ୍କା ଅତିକ୍ରମ କରିସାରିଛି। ପରବର୍ତ୍ତୀ ଖବରଟି ଆସୁଛି, ସରକାର ଦେବେ ଶୌଚାଳୟ ପାଇଁ 12,000 ଟଙ୍କା। ସୂଚନା ଅନୁସାରେ ଦେଶରେ ସ୍ୱଚ୍ଛ କରିବା ପାଇଁ ଭାରତ ସରକାର ମାଗଣା ଶୌଚାଳୟ ଯୋଜନା ଆରମ୍ଭ କରିଛନ୍ତି। ମାଗଣା ଟଏଲେଟ୍ ସ୍କିମ୍ରେ 2024 ପାଇଁ ଆବେଦନ କରିଥିଲେ ଉଭୟ ଗ୍ରାମ ଅଞ୍ଚଳ ଏବଂ ସହର ଅଞ୍ଚଳରେ ଆରମ୍ଭ ହୋଇଛି। ଯଦି ଆପଣ ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କୁ ଏବେ ଏହି ସ୍କିମ୍ରେ 12,000 ଟଙ୍କା ଲାଭଦାୟକ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚିନ୍ତା ବଢ଼ାଉଛି ଖାଉଟି ଅଧିକାରୀଙ୍କ ଉପରେ। ସୂଚନା ଅନୁସାରେ 25% ଡାଲିଠୁ ଆରମ୍ଭ କରି ସମସ୍ତ ରାସନ ଉପରେ ଏବେ ଲାଗୁ ରହିଛି। ଯେପରିକି ହରଡ଼, ବୁଟ, କାବୁଲି ଡାଲି ଆଦି ଉପରେ 50% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଲକ୍ଷପତି କରିଦେବ ପୁରୁଣା 20 ଟଙ୍କିଆ ନୋଟ୍। ଏ ପୁରୁଣା 20 ଟଙ୍କିଆ ନୋଟ୍ରେ ଆପଣମାନେ 6 ଲକ୍ଷ ଟଙ୍କାରେ ସେଲିଂ କରିପାରିବେ। ତେବେ ଆପଣଙ୍କ ପୁରୁଣା 20 ଟଙ୍କିଆ ନୋଟ୍ରେ 786 ନମ୍ବର ଥିଲେ ଏହାକୁ ଆପଣ ମଧ୍ୟ 6 ଲକ୍ଷ ଟଙ୍କାର ସେଲିଂ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବ୍ୟାଙ୍କରେ ମିଳିବ ବଡ଼ ଚାକିରି। ଅଷ୍ଟମ ପାସ୍ କରିଥିଲେ ସରକାରୀ ଚାକିରି ପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବଡ଼ ନିଯୁକ୍ତି ବାହାରିଛି। ତେବେ 21 ତାରିଖରୁ ଆରମ୍ଭ ହୋଇ 27 ଜୁନ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଆପ୍ଲାଏ କରିବାର ବୟସ ସୀମା 18 ନେଇ 26 ବର୍ଷ ହେଇଥିଲେ ଏଥିରେ ଆବେଦନ କରିପାରିବେ। ୱେବସାଇଟ୍ ରହିଛି canarabankofindia.co.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସୁଛି ପରିବା ଦରକୁ ନେଇ। ବରଗଡ଼ରେ ଏବେ ପରିବା ଆକାଶ ଦର ଛୁଇଁଛି। ଟମାଟୋ କିଲୋ 100 ଟଙ୍କା, ପୋଟଳ, ବାଇଗଣ, ବିନ୍ସ, ଝୁଡ଼ଙ୍ଗ, କାକୁଡ଼ି ଆଦି ପରିବା 80 ଟଙ୍କାରେ ଛୁଇଁଛି। ବନ୍ଧାକୋବି, ଫୁଲକୋବି ଦର 70ରୁ 80 ଟଙ୍କା। ଟମାଟୋ କିଲୋ 90 ରହିଥିଲା, ଏବେ 100 ଟଙ୍କା ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଖୁସି ଖବର ସହିତ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରୁଥିଲେ ମିଳିବ ଏଣିକି 7500 ଟଙ୍କା। ସୂଚନା ଅନୁସାରେ ଏଣିକି ହାଇସ୍ କଭରରେ ଏବେ ଭାଉଚର ମିଳୁଛି। ତେବେ ଉପଭୋକ୍ତାମାନେ ଡେବିଟ୍ ବ୍ୟାଙ୍କରୁ ପ୍ରତିବର୍ଷ 7005 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଯଦି ଆପଣ ଏହାକୁ ମାସିକ ଭାଗ କରନ୍ତି, ତେବେ ଆପଣଙ୍କୁ 625 ଟଙ୍କା କ୍ୟାସବ୍ୟାକ୍ ମିଳିବ। ବ୍ୟାଙ୍କରେ ହାପି ସେଭିଂ ଆକାଉଣ୍ଟର ସର୍ବନିମ୍ନ ହାରାହାରି ତ୍ରିମାସିଆ ବାଲାନ୍ସ ହେଉଛି 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଋଣ ଛାଡ଼ କଲେ ସରକାର। ଚାଷୀଙ୍କ ଋଣ ଛାଡ଼ କଲେ ସରକାର, ଲିଷ୍ଟରେ ଆସିଲା ନୂଆ ନିୟମ। ଯଦି ଆପଣଙ୍କ ନାମ ଏହି ତାଲିକାରେ ଦେଖାଯାଏ, ତାହେଲେ ଆପଣଙ୍କୁ ପରିଶୋଧ କରିବାକୁ ଆଉ ଚିନ୍ତା ପଡ଼ିବ ନାହିଁ। ସରକାର ଆପଣଙ୍କ ଋଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବା ପାଇଁ ଯାଉଛନ୍ତି। ତେବେ ଆଜି ହିଁ ଆପଣମାନେ କିଷାନ କ୍ରେଡିଟ୍ ମିଡ୍ସ ଲିଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ।